ଭଉଣୀ, ତମ ଆଖିରେ ଲୁହ? ଆଜି ଏତେ ବଡ଼ ଗୋଟେ ପବିତ୍ର ଦିନରେ ତମ ଆଖିରେ ଲୁହ ଆଉ ହାତରେ ରାକ୍ଷୀ। ଓ, ବୁଝିଲି, ତମର କେହି ଭାଇ ନାହାନ୍ତି ନା, ସେଇଥିପାଇଁ ଏଠି ବସି କାନ୍ଦୁଛ ନା? କଣ ହେଇଛି ତାହେଲେ? କାନ୍ଦନି ଭଉଣୀ, କାନ୍ଦନି। ତମେ କାନ୍ଦୁଛ କଣ ପାଇଁ? ମତେ ବି ତମ ଭାଇ ଭାବିପାର, ରାକ୍ଷୀ ବି ବାନ୍ଧିପାର ତମେ ଭଉଣୀ।
ନାଇଁ ଭାଇ, ମୋର ଗୋଟିଏ ନୁହେଁ, ମୋର ଦୁଇ ଦୁଇଟା ଭାଇ ଅଛନ୍ତି। ସେମାନେ ମତେ ବହୁତ ଭଲ ବି ପାଆନ୍ତି।
ତାହେଲେ ଏଠି ରାକ୍ଷୀ ଧରି ବସି କାନ୍ଦୁଛ କଣ ପାଇଁ?
କିନ୍ତୁ ଆଜିକା ଦିନରେ ସେମାନେ ମୋ ପାଖରେ ନାହାନ୍ତି।
ଆଚ୍ଛା, ବୁଝିଲି, ସେମାନେ ଆସିବା ଲେଟ୍ କରିଛନ୍ତି ବୋଲି ତମେ ଏଠି ବସି କାନ୍ଦୁଛ ନା?
ନା, ଅଛନ୍ତି ସତ। 2 ବର୍ଷ ହେଲାଣି ମୁଁ ସେମାନଙ୍କ ମୁହଁ ଦେଖି ନାହିଁ କି ସେମାନଙ୍କୁ ରାକ୍ଷୀ ବି ବାନ୍ଧି ନାହିଁ। ମୁଁ ଜାଣିନି ସେମାନେ କେମିତି ଥିବେ, କୋଉଠି ଥିବେ, ମୁଁ କିଛି ବି ଜାଣିନି।
ଓହୋ, ସେମାନେ ତାହେଲେ ବିଦେଶରେ ରୁହନ୍ତି ନା?
ନା, ସେମାନେ ମତେ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି? କଣ କାହାଣୀଟା ଟିକେ ଖୋଲିକି କହିବ କି ଭଉଣୀ?
କାହାଣୀ? ସତ କହିଲ, କାହାଣୀ ହିଁ ତ।
କାନ୍ଦନି ଲୋ ଅପା, ତୁ କାନ୍ଦନି।
ହଉ ମା, କାନ୍ଦନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। କାନ୍ଦନି, କରିବୁ। କାନ୍ଦନି, ଆଉ କିସ କରିବୁ?
କାନ୍ଦନି ଭାଇ।
ସବୁ ଠିକ ହେଇଯିବ, ଭାଇମାନେ ଅଛନ୍ତି, ସବୁ ଠିକ କରିଦେବେ।
ହଉ ରେ ଭାଇ, ତମେ ଦି ଜଣ କାନ୍ଦନି। ଏମିତି କାନ୍ଦିଲେ ଆଉ ହବ? ତମ ବଡ ନାନୀ ଅଛି, ତାକୁ କିଏ ସମ୍ଭାଳି ବିଧାନ ତାକୁ କିଏ ଖଣ୍ଡନ କରିପାରିବ? ଯାହା ହବାର ଥିଲା ହେଇଗଲା। ଦି ଜଣ ଆଉ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହଉ, କାନ୍ଦନି ମା, ସବୁ ଠିକ ହେଇଯିବ। ଚିନ୍ତା କରନି। ଏଟା ତ ସବୁରି ଘର ସେୟା ହଉଛି, କଣ କରିବୁ?
ଧୈର୍ଯ୍ୟ ଧର।
କଣ ହେଲା? ହଁ, କଲେଜ ଫଲେଜ ଯିବାର ନାହିଁ, ପାଠ ପାଠ ପଢିବାର ନାହିଁ, ସବୁ ସରିଗଲା ତ? ଉଠ ଉଠ, ଜଲ୍ଦି ଉଠ ଉଠ ଉଠ, ଜଲ୍ଦି ଯାଅ, ଗାଧେଇ ପାଧେଇକି ଜଲ୍ଦି କଲେଜ ଯାଅ। ପୁଣି ବସିକି ରହିଲେ, କହିଲି ନା ଯିବା ପାଇଁ।
ଜଗା, ଆସେ, କେତେ ଟାଇମ ଲଗଉଛୁ? ଯିବା, ଆସେ।
ହଁ, ଚା ଭାଇ।
ନେ ବ୍ୟାଗ ଧ। ସବୁବେଳେ ଲେଟ୍ ସବୁ କାମରେ ତୋର।
ଅପା, ଆମେ ଆସୁଛେ।
ହୁଁ।
ତୁ ଯିବୁନି କିଲୋ କଲେଜ?
ଯିବି, ମୋର ଲେଟ୍ ଅଛି, ତମେମାନେ ଯାଅ, ମୁଁ ଯାଉଛି।
ହଉ, ଆମେ ଆସୁଛୁ ତାହେଲେ। ଚା ଭାଇ।
ବାବା, ଏ ବୋଉ, କାହିଁକି ଛାଡ଼ିକି ଚାଲିଗଲ ବାପୁ? ମୁଁ କଣ କରିବି ଏବେ? ଦିଟା ସାନ ସାନ ଭାଇକୁ ନେଇକି କୋଉଠିକି ଯିବି? ମୋ ପାଖରେ ଆଉ ହିମ୍ମତ ନାହିଁ। ମୁଁ କଣ କରିବି, କଣ କରିବି?
ମୁଁ କିଛି ବୁଝିପାରୁନି, ମୁଁ କଣ କରିବି?
ଆଉ ସୁଭଦ୍ରା, ଶୁଣିଲୁ?
ହଁ ମା, ଯାଉଛି।
ସବୁ ଜିନିଷ।
ହେଲା କି? ଦେଖେ ତ କଲେଜ। ଜଗା, ବଳିଆ, କଣ ହେଲା କିରେ ଦି ଜଣଙ୍କର? କଲେଜରୁ ଆସିକି ଖାଇବା ପିଇବା ନାହିଁ, ଗୋଡ ହାତ ଧୋଇବା ନାହିଁ, ଆସିକି ବସିଗଲେ ଏଠି ଦି ଜଣ। କଣ ହେଲା କିରେ?
ଫର୍ମ ଫିଲଅପ୍ ପାଇଁ ପଇସା ଦରକାର ଥିଲା।
ଆଚ୍ଛା, କେବେ?
ଆର ସପ୍ତାହ।
କେତେ ଟଙ୍କା?
2000 ଟଙ୍କା।
ତୁ ଏଥର ମନ ଦୁଃଖ କରିବାରେ କଣ ଅଛି? ମୁଁ ଦେଇଦେବି, ତୁ ଚିନ୍ତା କରନି।
ମୁଁ କହୁଛି ନା ସେଥିପାଇଁ।
କଣ କହୁଛୁ?
ମୁଁ ଆଉ ପଢିବିନି।
ତୁ ପାଗଳାଟା କି?
ମୁଁ କାମ କରିମି, କାମ କରିମି, ତିନି ଜଣ ଆମେ ଭଲରେ ରହିବା।
ମୁଁ ଥାଉ ଥାଉ ତୁ କାମ କରିବୁ? ଆଜି ବାପା ମା ଥିଲେ ସେ କଥା ତୁ କହିପାରିଥାନ୍ତୁ? ତୁ ଚିନ୍ତା କରନି, ଆର ସପ୍ତାହ ତ ମୁଁ ଦେଇଦେବି। ତୁ ମନ ଦେଇକି ପାଠ ପଢ, ବୁଝିଲୁ ନା? ମା।
ହଁ, କୁହ।
ଗୋଟେ ମାସର ଆଡଭାନ୍ସ ଟିକେ ଆଗରୁ ଦେଇଥାନ୍ତେ, ଟିକେ ଦରକାର ଥିଲା।
ମା, ତମେ ତ ଭଲ ଘର ଝିଅ ଭଳିଆ ଦେଖା ହଉଛ। ତମର କଣ ଆବଶ୍ୟକ ପଇଲା ଯେ ତମେ ଆସିକି କାମ କରିବାର ଥିଲା ଲୋକଙ୍କ ଘରେ?
ବହୁତ ଦୁଃଖ ମା। ଛୋଟ ଛୋଟ ଦିଟା ଭାଇ କଲେଜରେ ପାଠ ପଢୁଛନ୍ତି। ତାଙ୍କୁ ପାଠ ପଢେଇ ତାଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଘର ଘର ବୁଲି କାମ କରୁଛି।
ହଉ ହଉ, ଠିକ ଅଛି।
ଧନ୍ୟବାଦ ମା।
ହଉ, ଯାଅ।
ଜଗା, ବଳିଆ, ଆଜି ରାକ୍ଷୀ ପୂର୍ଣ୍ଣିମା ଦିନରେ ବି ଏମାନଙ୍କର ଲେଟ୍। ଜଲ୍ଦି ଆସ। ସବୁବେଳେ ଲେଟ୍।
ଭାଇ ବେ, ଦେଖିଆ ଆଜି ଅପା କାହାକୁ ଅଧିକ ଆଗେ ରାକ୍ଷୀ ବାନ୍ଧୁଛି।
ମତେ ବାନ୍ଧିବ ଆଗେ।
ଏ, ମୁଁ ଘର ସାନ।
9ଟା ବାଜିଲାଣି, ଆସିକି ଏମାନଙ୍କ ନିଦ ଭାଙ୍ଗୁନି।
ବାସ୍ ବାସ୍ ବାସ୍।
ସବୁବେଳେ ରାକ୍ଷୀ ପୂର୍ଣ୍ଣିମା ଲେଟ୍। ହଁ, ନିଦ ଭାଙ୍ଗିଗଲା? ସବୁବେଳେ ରାକ୍ଷୀ ପୂର୍ଣ୍ଣିମାରେ ଦି ଜଣଙ୍କର ଲେଟ୍।
ଛାଡ ନା, ଶୀଘ୍ର ବାନ୍ଧେ।
ବାନ୍ଧି ଦେ ତୁ ଅପା, ଆଗେ ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ରାକ୍ଷୀ ବାନ୍ଧିବା ପାଇଁ ଉଠିନ ତମମାନେ, ମିଠା ଖାଇବା ପାଇଁ ଉଠିଛ ଦି ଜଣ।
ନା ନା, ତୁ ବାନ୍ଧ ବାନ୍ଧ।
ମୋ ହାତ ପିନ୍ଧୁଛି ନା, ମୁଁ ଆଗେ ବାନ୍ଧିବି।
ନା, ନା ନା, ତୁ ଛାଡ।
ନାଇଁ।
ଜଣକ ଜଣଙ୍କର ମୁଁ ରାକ୍ଷୀ ବାନ୍ଧିବି।
ଏଇ ତାର ପଛରେ ମୋର ଆଗେ।
ନାଇଁ, ମୁଁ ଘରର ସାନ ଛୁଆ, ମୁଁ ଆଗେ ବାନ୍ଧିବି।
ନା ନା।
କିଛି ରାକ୍ଷୀ ବନ୍ଧା ଯିବନି, ଯାଅ।
ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ଆପଣ ଆସନ୍ତୁ ମହାରାଜ।
ଅପା ହେଲା, ମୁଁ ଗୋଟେ ମୁଣ୍ଡା ଖାଉନି, ମୁଁ ଦିଟା ମୁଣ୍ଡା।
କାହିଁକି?
ଭାଇ ଖାଇଲା ନା ଗୋଟେ ମିଠା?
ନାଇଁ, ମୋର ଦିଟା ଦରକାର।
ଚୁପଚାପ ବସ, ଲେଟ୍ କରୁଛୁ।
ନାଇଁ, ମୁଁ ଦିଟା।
ଚୁପ୍।
ତମେ ତ ଅଧା ଭଲ ପାଉନ।
ଚୁପଚାପ ହାତ ଦେଖା।
ବାନ୍ଧିବା ପାଇଁ ତୋ ମିଠା ହସରେ, ସ୍ନେହ ଫାସରେ, ତୋ ମିଠା ହସରେ, ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ବଳିଆ, ଗଲେ ଗ୍ଲାସ ପାଣି ଆଣିବୁ।
ମତେ ସବୁବେଳେ।
ଭାଇକି କିଛି କହିବୁନି, ଜମା ବି କହିବୁନି। କଣ ହେଲେ ଏବେ ପର୍ଯ୍ୟନ୍ତ ବି ମାନେ ଛୁଆଳିଆମି ଛାଡି ନାହାନ୍ତି। କଣ ହେଲା?
ଚାଲିଲୁ, ଚାଲିଲୁ ଆଗ।
ଆରେ କଣ?
ଚାଲ, ଆଗେ ବସ୍।
ବସ, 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 ବସ।
କଣ ହେଇଛି? କଣ ହେଲା? କଣ?
ତୋ ପାଇଁ ତ ଖୁସି ଖବର ଅଛି।
ଆଚ୍ଛା, ତୁ ଭାବିଲୁ କଣ ହେଇଥିବ?
ଖୁସି ଖବର କଣ? ଗୋଟେ ଝିଅ ବି ପଟେଇ ଦେଇଥିବ ଆଉ କଣ?
ସବୁବେଳେ ତ।
କଣ ହେଇଥିବ?
ବା ବା।
ଆରେ ମୁଁ କହିପାରିବିନି ତ, କହିଲେ ଜଲ୍ଦି କଣ ହେଇଛି?
ତୁ ଭାବୁନୁ।
ଆରେ କୁହ, କଣ ହେଲା?
ଖବର ଅଛି ଭାଇ ବେ, ତୁ କହ।
ମୁଁ ଚାକିରି ପାଇଯାଇଛେ।
ତୋ ଭାଇ ଦି ଜଣ ଆଜି ଯୋଗ୍ୟ ହେଇଗଲେ।
ସତ କହୁଛୁ ତ?
ହୁଁ।
ଏ ମୋ ସହିତ ବଦମାସି କରୁଛୁ।
ନାଇଁ ମ, ସତ କଥା।
ସତ କହୁଛୁ ତ? ହେ ପ୍ରଭୁ, ଆଜି ବାବା ମୋ ଉପରେ ରହିକି ବହୁତ ଖୁସି ହଉଥିବେ।
ପୁଣି କାନ୍ଦିଲା। ଖୁସିର ଦିନରେ ବି ବାପା କାନ୍ଦୁଛି, ଜାଣିଛୁ? ଦେଖ, ଏବେ ଖାଲି ଭାବ, ଆମେ ନା କେମିତି ଘର ବନେଇବା, ତ ବାହାଘର ହେଇନି, ତ ବାହାଘର କରିବା, କେତେ ବଡ ଘର ବନେଇବା।
ବାହାଘର ନା ଧୁମଧାମ ରେ ହବ।
ବହୁତ ଧୁମଧାମରେ। ମୁଁ ତ ଆଗେ ନାଚିବି। ହଁ ସପା, ହଁ, ଆଜିଠୁ ଆମର ଖୁସିର ଦିନ ଆସିଗଲା, ଆଉ ମନ ଦୁଃଖ କରନି।
ଆଜିଠୁ ନା ଆମର ସବୁ ଦୁଃଖର ଦିନ ଗଲା।
ବାପା, ମୋ ସହିତ ଭାଇ।
ଦେଖିଲେ ସବୁବେଳେ କେମିତି ଲାଗୁଛି।
ବଡ ଭାଇ ନା ସେ?
ସିଏ ବି ମତେ ମାରେ, ଜାଣିଛୁ ନା?
ଏ ତୋରି ଫୁଲା ପାଇଁ ଇଏ ହେଇଛି।
ଭାଇ ବେ, ଦେଖ ଦେଖ, ସେଇଠି ଦେଖ।
ସବୁବେଳେ ଲାଗୁଛି ମୋ ସାଙ୍ଗ।
ଏ ବଡ ଭାଇ ସିଏ।
ଓ ଗେଲା ପାଇଁ ସେ ଆଜି ଏମିତି।
ତୋତେ ମୁଁ ଆଉ ଗେଲା ହେଇନି ତ?
ସବୁବେଳେ ତାକୁ ଦଉଛୁ, ଯାହା ହବ ଆଗେ ତାର ଅଧିକା, ମୋର ନାହିଁ।
ସେ ଆମ ସାନ ଭାଇଟା ପରା।
ସାନ।
ଅପା, ଦେଖ କେତେ ସେ ମାଲା, ମୁଁ ତ ଧୀରେ ମାରିଦେଲି। ସବୁବେଳେ ଗୋଟେ ମାରିଦବ ମତେ।
ମୁଁ ଆଜି ବହୁତ ଖୁସିରେ, ଯାହା ଚାହିଁଥିଲି ସେ ସବୁ ମିଳିଯିବ, ମୁଁ ଜାଣିଛି।
ବଡ ହେଇଗଲାଣି।
ତମମାନେ ସବୁ କିଛି କରିଦବ, ହଁ ନା?
ତ ମନ ଦୁଃଖ କରନି ବାପା।
ସବୁ କାମ ଆମର ଭଲରେ ଭଲରେ ହବ।
ସବୁ ହବ, ମୁଁ ଜାଣିଛି।
ଏଠି ବନ ହରିଣୀ ମୁରୁଜ ପକେଇ କହେ ଝରଣା ପାଣି, ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି, ଏଇ ପାଣିରେ ଲେଖି ଯା ତୋ କାହାଣୀ, ଏଇ ପାଣିରେ ଲେଖି ଯା ତୋ କାହାଣୀ। ହୋ ହୋ ଆହା ହୋ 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 ଆହା ହୋ।
ୱାଓ, ଏତେ ସୁନ୍ଦର ତ ସବୁ କିଛି ଥିଲା, କଳ୍ପନା ଠାରୁ ବି ବହୁତ ସୁନ୍ଦର। ହେଲେ ଏତେ ସବୁ ଭିତରେ ଅସୁବିଧା କୋଉଠୁ ଆସିଲା?
ଅନ୍ଧାର ଥିଲେ ଯେମିତି ଆଲୋର ଆଭାସ ହୁଏ ନା ଭାଇ, ସେମିତି ସୁଖ ପରେ ଦୁଃଖ ଆସିବାଟା ଏଠି ଗୋଟେ କୌଣସି ଆଶ୍ଚର୍ଯ୍ୟକର ତ ନୁହେଁ ନା। ଆଉ ମହାରାଣୀ, ତମେ ଦି ଜଣ ବି ଏଥର ଆସ।
ମା, ଏ ଥାଉ ମା। मैं ख्वाबों की शहजादी, मैं हूँ हर दिल बिजली है मेरी जुल्फे, मैं हूँ मेरी अंगड़ाई, बिजली गिराने मैं हूँ आई, बिजली गिराने मैं हूँ आई, कहते हैं मुझको हवा हवाई। ଛୁଆ, ଟିକେ ଗୋଟେ କପ୍ ଚା ବନେଇ ଦେଇଥାନ୍ତୁ।
ଗୋଟେ ଦିନ କଣ ଚା ନ ପିଇଲେ ହବନି? ନିଜେ ବନେଇଦିଅ। ଗୋଟେ ଦିନ କି ମତେ ଗୋଟେ ଶାନ୍ତିରେ ସଜ ବି ହେଇତେ ଦେବେନି।
ଛୁଆକୁ ଟିକେ ମେଡିସିନ କଥା କହିଥାନ୍ତୁ, ମୁଁ 2 ଦିନ ହେଲା ମେଡିସିନ ସରିଯାଇଛି।
ମେଡିସିନ କଣ ଗୋଟେ ଦିନ ନ ଖାଇଲେ ତୁମେ ମରିଯିବ କି? ତମକୁ ଯୋଉ ଲୁଗା କାଚିବା ପାଇଁ କହିଥିଲି କାଚିଛ? ଯାଅ, ସେ ଲୁଗା ଫାଷ୍ଟ କାଚିବ, ତାପରେ ମୁଁ ଫୋନ କରି କହିଦଉଛି। ଯାଅ। ଶାନ୍ତିରେ ଗୋଟେ ଦିନ ଖାଇବା ପାଇଁ ବି ଦେବେନି।
ଆଉ ମୋ ବେଡଟା ସଜଡ଼ା ହେଇଛି କି ନା ନାଇଁ? ଆଉ ଆଜି ଖାଇବା ପିଇବା ହବ ତ? ରନ୍ଧାବଢା ହବ ତ?
କରିଦଉଛି।
ତୁମ ଭଉଣୀ ଆମକୁ ବହୁତ କଷ୍ଟ ଦଉଛି, ହେଲା ନା? ଆମେ ରହିବା ପାଇଁ ଚାହୁଁନେ ଏ ଘରେ, ଆମେ ପଳେଇବା।
ଠିକ ଅଛି, ଆମେ
ତମର ଯଦି ରହିବା ଅଛି ରୁହ, ତାହେଲେ ଆମେ ଯାଉଛେ।
ସେ ଯାଇକି ସବୁବେଳେ ଆମକୁ ଇରିଟେଟ୍ କରୁଛି, ଇଏ କରୁଛି, ତାପରେ ବି ରହିବାର କଣ ଅଛି ଏଠି? ମୁଁ ସେମିତି ରହିପାରିବିନି।
ଭାଇ, ଚାଲ, ବାପା ସହିତ କଥା ହବା। ଆପଣ ଦେଖ।
ହଉ ଚାଲ।
ବାପା,
ତୋତେ ଗୋଟେ କଥା କହିବାର ଅଛି।
ଆମେ ବହୁତ ଦିନରୁ ବହୁତ କଥା ଶୁଣିଲେଣି। ଆମେ ପରିବାର ରହିପାରିବାନି, ଆମ ଘର ସଂସାର ଭାଙ୍ଗି ଯାଉଛି।
ମଝିରେ ମଝିରେ ଆସି ତୋତେ ଦେଖା କରିବା।
ଆମେ ଏ ଘରେ ରହିପାରିବାନି, ଆମେ ଆସିଛୁ ବାପା। ରେଖା, ଆସ।
ଚୁନା ହେଲା ସୁନା ସଂସାର ଆଜି।
ହେ ଜଗା, ଏଭଳି
କିଏ ଜାଣିଥିଲା ହଜିଯିବ ସୁଖ।
ଖୁସି
ବାପା ଟିକେ।
ବଞ୍ଚିବି ତୋ ପାଇଁ।
ମରିବି ତୋ ପାଇଁ, ସାହା ହେବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଆଜିଠୁ ନା ଆମର ସବୁ ଦୁଃଖର ଦିନ ଗଲା।
ଶୁଣିକି ବହୁତ ଦୁଃଖ ଲାଗିଲା ଭଉଣୀ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତମର ଯେମିତି ସୁଖର ସଂସାର ଥିଲା, ପୁଣି ସେମିତି ଫେରି ଆସୁ।
ହଉ ଭାଇ, ମୁଁ ଆସୁଛି, ସନ୍ଧ୍ୟା ହେଲାଣି।
ଯେ ଆମେ ଭୁଲ ମାଗି।
ଆମର କ୍ଷମା କରିଦିଅ ବାପା।
ଆମକୁ କ୍ଷମା କରିଦେ ବାପା। ଆମେ ତୋ ସହିତ ବହୁତ ଭୁଲ କରିଛୁ, ବହୁତ ଅନ୍ୟାୟ କରିଛୁ ବାପା। ଆମର ଭୁଲ ହେଇଯାଇଛି ବାପା, କ୍ଷମା କରିଦେ ଆମକୁ। ମାର ପିଟ ଗାଳି କିଛି ବି କର ବାପା।
ତମମାନେ ପଳେଇ ଆସୁଛ ନା, ମୋ ପାଇଁ ସେତିକି, ଆଉ କିଛି ବି ଦରକାର ନାହିଁ।
ଆମେ ବହୁତ ବଡ ଭୁଲ କରିଛୁ ବାପା।
କିଛି ବି ଭୁଲ କରିନ, ତମମାନେ ପଳେଇ ଆସିଛ ନା, ମୋ ପାଇଁ ସେତିକି ବଡ କଥା। ଆଉ ବୋଉ ମାନେ?
ବୋଉମାନଙ୍କ କଥା ପଚାରନି ବାପା। ଆମେ ତୋ ସହ ଯୋଉ ଅନ୍ୟାୟ କରିଥିଲେ, ସେମାନଙ୍କ କଥା ଶୁଣିକି ଆମେ ତା ଦଣ୍ଡ ପାଇଛୁ। ଆମ ପାଖରେ ଚାକିରି ନାହିଁ, କିଛି ନାହିଁ ବାପା। ଆମେ ପୁଣି ଥରେ ସେମିତି ବେଜର
ସେମିତି କାହିଁକି କହୁଛୁ? ମୁଁ ଅଛି ନା, ସବୁ ଠିକ ହେଇଯିବ।
ଆମେ ପୁଣି ଅନାଥ।
ନା ନା, ତମେ ଅନାଥ ହେଇନ ବାବା। ମୁଁ ଅଛି ନା। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, ତମମାନେ କେବେ ବି ଅନାଥ ନୁହେଁ। ଆମେ ପୁଣି ସବୁ କିଛି ଜିନିଷ ଠିକ କରିଦବା। ଆମେ ବୋଉ ମାନଙ୍କୁ ବି ଆଣିବ। କଣ ପାଇଁ ଏମିତି ହଉଛ? ସବୁ କିଛି ଠିକ କରିଦବା।
କିଛି ନାହିଁ ବାପା, ଏବେ ଆମ ପାଖରେ ଚାକିରି ବାକିରି କିଛି ବି ନାହିଁ।
ସେମିତି କହନି, ମୁଁ ଅଛି ନା, ମୁଁ ଅଛି ନା ତମମାନଙ୍କର। କିଛି ହବ, କିଛି ହବନି, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ। ଚାଲ, ମୁଁ ଜାଣିଛି ତମମାନେ ଜଣେ ଖାଇବି ନଥିବ ଆଜି, ହେଲା? ଚାଲ ଚାଲ, ଖାଇବ, ଚାଲ ଚାଲ ଚାଲ, ତୁ ଚାଲ। ମୁଁ କଣ ରଖିଦେଲି? ଜଗା, ଏ ବଳିଆ, ଆଜିକି 24-25 ବର୍ଷରେ ହେଇଗଲାଣି, ସବୁବେଳେ ଏଇ ରାକ୍ଷୀ ପୂର୍ଣ୍ଣିମାରେ କଢରକୁ ଶୋଇକି ରହିଛନ୍ତି। କୋଢିଆ ଗୁଡା କୋଉଠି କେତେ ସମୟ ହେଲାଣି, ଏପର୍ଯ୍ୟନ୍ତ ଶୋଇକି ରହିଛନ୍ତି। ଏ ଜଗା, ନିଦ ଭାଙ୍ଗୁନି ଦି ଜଣଙ୍କର। ଜାଣିଲୁ କଣ? ଛାଡ ମୋ ହାତ, ରାକ୍ଷୀ ବାନ୍ଧି ଦେ। ଆରେ ଛାଡ, କଣ କରୁଛୁ? ମତେ ରାକ୍ଷୀ ବାନ୍ଧି ଦେ।
ନାଇଁ ଅପା, ଆଜି ପର୍ଯ୍ୟନ୍ତ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଆସୁଛନ୍ତି, କାରଣ ଭାଇ ସବୁବେଳେ ରକ୍ଷା କରି ଆସିଛି।
ରାକ୍ଷୀର ମାନେ ତ ରକ୍ଷକ ନା ବାପା?
ହେଲେ ଆମେ ତ ଭକ୍ଷକ ସାଜିଥିଲୁ ନା ବାପା?
ଏଇ କଣ କହୁଛୁ ପାଗଳ ଏସବୁ?
ହଁ ବାପା, ଆଜି ତୁ ଆମର ମା, ବାପା, ଭଉଣୀ ହେଇ ସବୁବେଳେ ଆମେ ରକ୍ଷା କରି ଆସିଛୁ, ହେଲେ ଆମେ
ହେଲେ ଆମେ ସବୁବେଳେ ତୋର ଭକ୍ଷକ ସାଜିଛୁ।
ଏଇ ହିସାବରେ ତୁ ଆମର ରକ୍ଷକ ହେଲୁ ନା ବାପା?
ସେଇ ହିସାବରେ ତ ଆମକୁ ତତେ ରାକ୍ଷୀ ବାନ୍ଧିବାର ଅଛି।
ହଉ ହେଲା ବାବା।
ରାକ୍ଷୀର ମାନେ ଯଦି ରକ୍ଷା କରିବା ହେଇଥାଏ, ତାହେଲେ ରାକ୍ଷୀ ସେଇମାନଙ୍କ ହାତରେ ବନ୍ଧାଯିବ ଯୋଉମାନେ ଅନ୍ୟମାନଙ୍କର ରକ୍ଷା କରୁଛନ୍ତି। ସେ ଭାଇ ହେଇପାରେ, ବାପା ହେଇପାରେ, ମା ହେଇପାରେ, ବନ୍ଧୁ ହେଇପାରେ।
ଠିକ କହିଛୁ।
ହଁ ବାପା, ଭାଇ ଠିକ କହିଛି। ଅପା କର।
ବାବା, ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ ମା, ଆମର ଭୁଲ ଆମର ଭୁଲ
ମା, ଉଠ ଉଠ ଉଠ, କିଛି ହେଇନି, କିଛି କିଏ କହିଲା କଣ ଭୁଲ ହେଇଛି? ବିଲକୁଲ ବି କିଛି ବି ଭୁଲ ହେଇନାହିଁ। ଆରେ ନାଇଁ ରେ, କିଛି ଭୁଲ ହେଇନି। କିଏ କହିଲା କିଛି ଭୁଲ କରିନ ତମେମାନେ? କିଛି ବି ଭୁଲ କରିନ।
ଅପା, ତୁ ତାକୁ କ୍ଷମା କରିପାରୁ,
ହେଲେ ଆମେ କିନ୍ତୁ କ୍ଷମା କରିପାରିବାନି।
କଣ କହିଲ ତମେ ଦି ଜଣ?
କହୁନି ମୁଁ କାହାଣୀ, ସୁନାରୁ ପାବଣି, କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଖୁସି ଲାଗି ମୁଁ ଦେବି।